ଅନୁଗୋଳ ପୌରପାଳିକା ଅନ୍ତର୍ଗତ ସୌଭାଗ୍ୟ ନଗର ଅଞ୍ଚଳରେ 12 ନମ୍ବର ଓ 15 ନମ୍ବର ୱାର୍ଡରେ ଆଜକୁ 60 ବର୍ଷ ଧରି ରହି ଆସୁଥିବା ବସ୍ତି ବାସିନ୍ଦା ସ୍ଥାୟୀ ଥଇଥାନ ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବାବୁମାନଙ୍କୁ କହି ଆସୁଥିଲେ ମଧ୍ୟ ସେଠାରେ କେବଳ ପ୍ରତିଶ୍ରୁତି ଦେଇଥାନ୍ତି ଓ ପରେ ତାହା କରିଦେବା କହି ଭୁଲିଯାଆନ୍ତି। ତେଣୁ ଏନେଇ ୱାର୍ଡବାସୀ କୌଣସି ସୁଫଳ ପାଇପାରିନଥିବା କାରଣରେ ଆଜି ଏହି ଦୁଇ ୱାର୍ଡର ମହିଳାମାନେ ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ମୁଖ୍ୟତଃ ଦାବିଗୁଡ଼ିକ ହେଲା, ପ୍ରଥମେ ଘରଡିହ ବାବଦକୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା, ଆବାସ ଯୋଜନାରେ ଯୋଗ୍ୟମାନଙ୍କୁ ବାସଗୃହ ଯୋଗାଇ ଦେବା ଏବଂ ରାସ୍ତାଘାଟ ମରାମତି ସହ ସେଠାରେ ବିଜୁଳି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରତିମା ପରିଡ଼ା।
କୋଉଠୁ ଆସିଛନ୍ତି? କେତେ ନମ୍ବର?
ଅନୁଗୁଳ ସୌଭାଗ୍ୟ ନଗର 12 ନମ୍ବର ୱାର୍ଡ଼ରୁ।
କଣ ପାଇଁ ଆସିଛନ୍ତି?
ଆମ ସାହିର ପଟ୍ଟା ଫଟା କିଛି ଆମ ଜାଗାର ନାହିଁ ଏପର୍ଯ୍ୟନ୍ତ। ଆମେ ରହିଲୁଣି ଏଠିକି 70 ବର୍ଷ ହେଲାଣି ଏଠି। ତାପରେ କିଛି 12 ନମ୍ବର ୱାର୍ଡ଼ର ଡ୍ରେନ୍ ନାହିଁ କି କିଛି ଜାଗାରେ ବି ଲାଇଟ୍ ନାହିଁ। ଆମେ ବହୁତ ଥର ବି ଆପ୍ଲିକେସନ୍ ଲେଖିକି ଦେଇଛୁ, ଆମ କଥା କେହି ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ଆମର କେମିତି ପଟ୍ଟା ମିଳିବ ଆଉ କେମିତି ଆମ ପାଇଁ ଘର ସୁବିଧା ମିଳିବ, ଆମେ ସେଇଟା ପାଇଁ ଚାହୁଁଛୁ।
ୟା ପୂର୍ବରୁ ବି ତ ଅଭିଯୋଗ କରିଥିଲେ ନା?
ବହୁତ ଥର କରିଥିଲୁ। ନା, କେହି କିଛି ନାହିଁ। ବହୁତ ଥର କରିଛୁ, କେହି କିଛି ଆମ କଥା ଶୁଣିନାହାନ୍ତି।
କଣ ପାଇଁ ଶୁଣୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
କ'ଣ ପାଇଁ ଶୁଣୁନାହାନ୍ତି? ଆମେ ତ ବାର ବାର କମ୍ପ୍ଲେନ୍ କରୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଚାହୁଁଛୁ ଆମ 12 ନମ୍ବର ୱାର୍ଡ଼ର କିଛି ଜାଗାରେ ଡ୍ରେନ୍ ନାହିଁ, କିଛି ଜାଗାରେ ରାସ୍ତା ହେଇନି, ଆଉ କିଛି ଆମର ଟୋଟାଲ ପଟ୍ଟା ବି ହେଠି କାହାରି ମିଳିନି।
କଣ ଚାହୁଁଛନ୍ତି?
12 ନମ୍ବର, 15 ନମ୍ବର ଦୁଇଟା ଯାକ ୱାର୍ଡ଼ର ଟୋଟାଲ ପଟ୍ଟା ମିଳିନି। ଆମର ପଟ୍ଟା ଦରକାର, ଘର ଦରକାର, ଲାଇଟ୍ ଯେଉଁଠି ନାହିଁ ଲାଇଟ୍ ଦରକାର, ଡ୍ରେନ୍ ଯେଉଁଠି ନାହିଁ ଡ୍ରେନ୍ ଦରକାର, ଯେଉଁଠି ରାସ୍ତା କମ୍ପ୍ଲିଟ୍ ହେଇନି ସେଠି ରାସ୍ତା ବି କମ୍ପ୍ଲିଟ୍ ଦରକାର ଆମର।
କେତେ ହଜାର ଆପଣ ବସବାସ କରୁଛନ୍ତି?
ଯାହାହେଲେ 250 ଖଣ୍ଡେ ଘର।
ଦୁଇ ୱାର୍ଡରେ?
ହଁ।
ମୋ ନାଁ ସରସ୍ୱତୀ ପ୍ରଧାନ।
କୋଉଠୁ ଆସିଛ?
ଆମେ ସୌଭାଗ୍ୟନଗର।
କଣ ପାଇଁ ଏତେ ଲୋକ ଆସିଛ ସବୁ?
ଜାଗା ତ ଆମକୁ ଦେବୁ ବୋଲି କହିଥିଲେ ଆଗରୁ, ଭୁବନେଶ୍ୱର ଯାଇଥିଲି ଯେତେବେଳେ। ଜାଗା ତ ଏବେ ଯାକେ ଦେଉନାହାନ୍ତି।
କିଏ କହିଥିଲା ଦେବ ବୋଲି ଜାଗା?
ନବୀନ ସରକାର।
ଦେଇନାହାନ୍ତି?
କାହିଁ ଦେଲେ?
ତାପରେ କଣ ହେଲା ଗୋଟେ?
ଏଠୁ ତ ସେଇଟା ଘର କରିକିନା ରହିଛୁ, କାହିଁ ଆଜି ଯାକେ ଅନେଇଛୁ, ଆଜି ଆନ୍ଦୋଳନ କରୁଛୁ ଆମକୁ ପଟ୍ଟା ମିଳିବ ବୋଲି।
କାହାକୁ ଦେବେ ଏଇନା ଅଭିଯୋଗ? ମିଳିବ ଆପଣଙ୍କୁ ପଟ୍ଟା?
ମିଳିବ ନ, ସମସ୍ତଙ୍କୁ ଦେଉଛନ୍ତି, ଆମେ କ'ଣ ଅପରାଧ କଲୁ ଯେ ଆମକୁ କାହିଁ ମିଳିବନି?
କେତେ ବର୍ଷ ହେଲା ରହିଲେଣି?
ଆଉ 60-70 ବର୍ଷ ହେଲା ରହିଲୁଣି।
କାହାକୁ ବି ମିଳିନା?
ନାଇଁ।
ୟା ବାବଦରେ ଆଗରୁ ଅଭିଯୋଗ ବି କରିଛ?
ହଁ।
କିଛି ସୁଫଳ ମିଳିନି?
ନାଇଁ।
କଣ ଚାହୁଁଛ?
ଆମକୁ ପଟ୍ଟା ମିଳୁ, ଏତିକି ଆମକୁ ଆପତ୍ତି, ଆଉ କିଛି ଆମେ ମାଗୁନୁ।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।